ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ମେଘନାଦ ପାଚେରୀ ଅଛି, ତା କେତେ ଗୁଡ଼ିଏ ଜାଗାରେ ପାଣି ବହୁଛି ଏବଂ ଶିଉଳି ଲାଗିଗଲାଣି। ତାକୁ ଏଏସ୍ଆଇର ମନମୁଖୀ ଯେଉଁ ବେପାରୁଆ ଭାବ ଯୋଗୁଁ ଏ ଅବସ୍ଥା ହେଉଛି। କାରଣ ୟା ପୂର୍ବରୁ ଆଉ ଥରେ ଦୁଇଥର ବି ଏମିତି ପାଣି ଦେଇଥିଲା ଏବଂ ତାକୁ ଦେଖିକିରି ମରାମତି ହେଇଥିଲା। ଠିକ୍ ଭାବରେ ମରାମତି ହେଉନି କି ରକ୍ଷଣାବେକ୍ଷଣ ହେଉନାହିଁ, ଯାହାଦ୍ୱାରା କି ଏଇ ଯେଉଁ ପାଣି ଦେଉଛି ତାକୁ ଭଲ ଭାବରେ ତଦାରଖ କରି ଯେମିତି ସବୁଦିନ ପାଇଁ ଏଠି ରହିବ, ପାଣି ନେବ ନାହିଁ, ତା ବ୍ୟବସ୍ଥା କରିବା ଉଚିତ। ଯେଉଁ ଜାଗାରେ ପାଣିର ସେଠି ଆମର ଆନନ୍ଦ ବଜାର ଯେଉଁଠି ପାଣି ବ୍ୟବହାର କରାହେଉଛି, ହାତ ଦେଉଛନ୍ତି, ସେଠି ପାଣି ଭାସୁଛି, ତାକୁ ଭଲ କି ଡ୍ରେନେଜ୍ ସିଷ୍ଟମ୍ କରିବା ଦରକାର, ଯେଉଁଠିକି ଏଠି ପାଣି ସେଠି ଯେଉଁଠି ଟିପକିନା ବୋହିବନି, ଡ୍ରେନେଜ୍ ସିଷ୍ଟମ୍ରେ ପାଣି ବାହାରକୁ ଯିବ ଭାରି। ଯେହେତୁ ପାଣି ସେଠି ମରୁଛି, ସେ ବାରମ୍ବାର ସେ ଜାଗା ଆମର ମେଘନାଦ ପାଚେରୀର ଅସୁରକ୍ଷିତ ହେଉଛି। ତେଣୁ ଆକୁ ଏଏସ୍ଆଇ ତୁରନ୍ତ ଗୁରୁତ୍ୱ ସହ ନେଇ ଆକୁ ମରାମତି କରି ତାକୁ ଭବିଷ୍ୟତରେ ସେ ପାଣି ନ ଗଳିବ ତା ବ୍ୟବସ୍ଥା କରିବା ଉଚିତ। ଶୁଣନ୍ତୁ, ମନ୍ଦିର ପ୍ରଶାସନ ତାକୁ ଚିଠି ଲେଖିବା କହିବା ଛଡ଼ା ଅନ୍ୟ କିଛି। ଏଏସ୍ଆଇ ଏପରି ଗୋଟେ ସଂସ୍ଥା ଯେ କେନ୍ଦ୍ର ସରକାରଙ୍କର, ତାକୁ ତାର ବହୁତ ଯେତେବେଳେ ଆମେ ଆନ୍ଦୋଳନ ଫାନ୍ଦୋଳନ ଦାବି କରୁଥିଲୁ, ସେ ତାଙ୍କର ଗୋଟେ ପୁରୀରେ ଗୋଟେ ୟୁନିଟ୍ ବି ଖୋଲିଲା। ତା ବାଦ ବି ସେମାନେ ଏତେ ଗୁରୁତ୍ୱ ଦେଉନାହାନ୍ତି।